ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ ପେଟ୍ରୋଲିଂ ସମୟରେ 177 କେଜି ଗଞ୍ଜେଇ ଜବତ କରିଛି। ତେବେ ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ ସମୟରେ ରୁମେଶ ଫାର୍ମାଗୁଡ଼ା ନିକଟରେ ଏକ ଲୋକ 8 ଗୋଟି ବସ୍ତା ରଖି ଗାଡ଼ିକୁ ଅପେକ୍ଷା କରିଥିବା ଦେଖିବାକୁ ପାଇଥିଲା। ଏହି ସମୟରେ ପୋଲିସ ଏବଂ ତାଙ୍କ ଟିମ୍ ଯାଞ୍ଚ କରି 8ଟି ବସ୍ତାରେ 127 କେଜି ଗଞ୍ଜେଇ ଜବତ କରିଥିଲେ। ତେବେ ଅଭିଯୁକ୍ତ ଜଣକ ଫାର୍ମାଗୁଡ଼ା ଅଞ୍ଚଳର 37 ବର୍ଷୀୟ ରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଏନେଇ ଅଡ଼ବା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଓଆଇସି ଆଲୋକ ରଞ୍ଜନ ଓ ଅଶୋକ ମହାନ୍ତି ସୂଚନା ଦେଇଛନ୍ତି।
ଆଜି ଭୋର 5:30 ସମୟରେ ଅଡ଼ବା ପୋଲିସ ଓଆଇସି ଆଲୋକ ଦୁର୍ଗଲାଙ୍କ ଲିଡରସିପ୍ରେ ଏକ ଗଞ୍ଜେଇ ଚାଲାଣ କରାଯାଉଥିବା ଧରାପଡ଼ିଛନ୍ତି। ଏଥିରେ 177 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଗୋଟିଏ ଲୋକ ଆରେଷ୍ଟ ହେଇଛି। ଏ ଲୋକ ହେଉଛି ରଞ୍ଜନ କୁମାର ନାୟକ। ଇଏ ହେଉଛି ଫାର୍ମାଗୁଡ଼ା ଗାଁର। ଇଏ ଗୋଟେ 8 ବସ୍ତା ଗଞ୍ଜେଇ ଫାର୍ମାଗୁଡ଼ାରୁ ଇଏ ଗାଁ ରୁମେଶ ଗାଁ ରାସ୍ତା କଡ଼ରେ ରଖି ଗୋଟେ ଗାଡ଼ିରେ ନେବା ପାଇଁ ଯୋଜନା କରୁଥିବା ସମୟରେ ଅଡ଼ବା ପୋଲିସ ପେଟ୍ରୋଲିଂ କରି ଫେରୁଥିବା ସମୟରେ ଏହା ଧରାପଡ଼ିଛି। ଆମର ଏହା ଏଇ କରୋନା ସମୟରେ ବି ଏଇଭଳିଆ ଲୋକମାନଙ୍କର ଗଞ୍ଜେଇ ଚାଲାଣ ଅତି ନିନ୍ଦନୀୟ। ତଥାପି ଆମେ ଗଞ୍ଜେଇ ଚାଲାଣ ରୋକିବା ପାଇଁ ଆମେ ପ୍ରୟାସ ଜାରି।